ମୋର ଏଇଟା ଫେଭରାଇଟ୍ ପୁରା କ୍ରିମି ବେରି, ବହୁତ ହିଁ ବଢ଼ିଆ ଲାଗୁଛି। ଚାଲ ଟେଷ୍ଟଟା କରିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ନାଇଁ ଆଉ RM blogs ନାହିଁ। ଏବେ ଯେଉଁ ନାଁଟା ଅଛି, ଆପଣ ତଳେ ମୋ ଲିଙ୍କରେ ଦେଖିପାରିବେ, ତଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ନାଁଟା ଅଲରେଡ଼ି ଚେଞ୍ଜ ହେଇଯାଇଛି। ତ ନାଁଟା ଫାଇନାଲି ହେଇଯାଇଛି ରାଜଧାନିଆ ଟୋକା। ଯେହେତୁ ଆଉ କ'ଣ ପାଇଁ ରାଜଧାନିଆ ଟୋକା ହେଲା, ତାର ବି ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ବଟ୍ ଏବେ ହେଇଯାଇଛି ଚ୍ୟାନେଲର ନାଁ ରାଜଧାନିଆ ଟୋକା। ତ ରାଜଧାନୀ ଟୋକା ଏଇଥିପାଇଁ ହେଲା, ଯେହେତୁ ମୁଁ ଯେତେବେଳେ ପ୍ଲାନ୍ କରିଥିଲି, ଫାଷ୍ଟ ଫାଷ୍ଟ ଯେତେବେଳେ ଭାବିଥିଲି କି ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିବି, ବହୁତ ସର୍ଟ ଟର୍ମ ପିରିୟଡ଼ରେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି। ବଟ୍ ତାପରେ ସଡ଼ନ୍ ଏମିତି ନାଁଟା ଦେଇପାରିନଥିଲି। ମୁଁ ମାଇଣ୍ଡରେ ଥିଲା କି ଯେହେତୁ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଓଡ଼ିଆରେ ମୋ ଲାଙ୍ଗୁଏଜଟା ରହିବ, ବ୍ଲଗ୍ଟା ରହିବ, ତ ସେଥିପାଇଁ ଓଡ଼ିଶାର କିଛି ଗୋଟେ ନେମ୍ ପକାଇବା, ଓଡ଼ିଆର ଯେମିତି ନିଜକୁ ରିପ୍ରେଜେଣ୍ଟ କରୁଥିବ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିବ, ସେମିତିଆ ନାଁ କିଛି ପକାଇବା। ତ ସର୍ଟ ଟର୍ମ ପିରିୟଡ଼ ଯେହେତୁ ମୁଁ କିଛି ନେମ୍ ଭାବିପାରିନଥିଲି, ସେଥିପାଇଁ RM ବ୍ଲଗ୍ସଟା ଦେଇଦେଇଥିଲି। ବଟ୍ ଫାଇନାଲି ଏବେ ନାଁଟା ଚେଞ୍ଜ ହେଇଯାଇଛି, ଯାହାର ନାଁ ହେଇଯାଇଛି କି ରାଜଧାନିଆ ଟୋକା। ତ କେମିତି ଲାଗୁଛି ଆପଣମାନଙ୍କୁ ରାଜଧାନିଆ ଟୋକା ଟାଇଟେଲ୍, କେମିତି ନାଁ ଲାଗୁଛି, ଆପଣମାନେ ନିହାତି ଜଣେଇବେ କମେଣ୍ଟସରେ। ଆଉ ଆଜି ରାଜଧାନୀ ଟୋକା କ'ଣ ପାଇଁ କଲି, ତାର ଗୋଟେ ହେବ ଦିନେ ଗୋଟେ ଭଲ ଷ୍ଟୋରିଟା ହେବ, କ'ଣ ପାଇଁ ରାଜଧାନୀ ଟୋକା ହେଲା, କ'ଣ ପାଇଁ ଆଉ କିଛି ନହେଲା। ବହୁତ ଜଣ ବହୁତ କିଛି ସଜେସନ୍ ଦେଇଥିଲେ ମୋତେ, ବଟ୍ ମୁଁ ଫାଇନାଲ୍ ରାଜଧାନୀ ଟୋକାଟା ହିଁ ମୋତେ ଭଲ ଲାଗିଥିଲା ପର୍ସନାଲି, ତ ସେଥିପାଇଁ ରାଜଧାନୀ ଟୋକାଟା ହିଁ ରହିଥିଲା ଆମ ନାଁଟା। ତ ଆଜିଠୁ ଫାଇନାଲି ନାଁଟା ଚେଞ୍ଜ ହେଇଯାଇଛି ରାଜଧାନିଆ ଟୋକା। ତ ସେମିତି ଯେମିତି ଭଲ ପାଇବା ଆପଣଙ୍କର ମିଳୁଥିଲା, ସେମିତି ଭଲ ପାଇବା ଦିଅନ୍ତୁ। Thank you so much ଆପଣ ସାର୍ ଏତେ ସାରା ଭଲ ପାଇବା ଏତେ କମ୍ ଦିନ ଭିତରେ ଦେଇଥିବାରୁ। ତ ଏବେ ତ ମାନେ ମୋତେ ନିଜକୁ ପର୍ସନାଲି ଫିଲ୍ ଲାଗୁଛି, କାରଣ ଗୋଟେ ଆପ୍ରିସିଏସନ୍ ମିଳୁଛି କି ନାଇଁ ଏବେ ଲୋକ ଦେଖୁଛନ୍ତି, କେମିତି ଭଲ ଭଲ କଣ୍ଟେଣ୍ଟ ବନେଇବା, ଭଲ ଭଲ ଭିଡ଼ିଓଜ୍ ବନେଇବା ଆପଣମାନଙ୍କ ପାଇଁ ସେଇଟା। ତ ଆଜି ତ ସମସ୍ତେ ଜାଣିଥିବା ଆଜି ଗୋଟେ ସ୍ପେଶାଲ୍ ଦିନ, ବିଶ୍ଵକର୍ମା ପୂଜା। ତ happy Vishwakarma Puja to everyone, to all of you. ତ ବିଶ୍ଵକର୍ମା ପୂଜା ବି ଯାହାର ସବୁ, ମୋର ମନେ ଅଛି ଆମର ଛୁଆବେଳେ ଆକ୍ଚୁଆଲି ଗୋଟେ ଟ୍ରାକ୍ଟର ଥିଲା ଆମର ଛୁଆବେଳେ। ତ ଯେତେବେଳେ ଟ୍ରାକ୍ଟର ଥିଲା, ବିଶ୍ଵକର୍ମା ପୂଜା ସବୁ ପୂଜାପୂଜି ହୁଏ ସବୁ ବହୁତ ମାନେ ଜୋରସେ ପୁରା, ଡ୍ରାଇଭର ଫାଇଭର ଥାଆନ୍ତି, ସବୁ ଲୋକ ସବୁ ଥାଆନ୍ତି, ଆସନ୍ତି, ବହୁତ ବଡ଼ ଆକାରରେ ପୂଜାଟା ହୁଏ। ତ ଏବେ ତ ଟ୍ରାକ୍ଟର ଫାକ୍ଟର ବିକ୍ରି ହେଇଗଲାଣି, ଆମେ ତ ସବୁ ଜବ୍ ଫବ୍ ଆସି ଏପଟେ କଲୁଣି। ଏବେ ତ ବିଶ୍ଵକର୍ମା ପୂଜା ଆଜି ନର୍ମାଲ୍, ଆଜି ଅଫିସ୍ ଡେ ଅଛି, ଏବେ ଜଷ୍ଟ ଅଫିସ୍ ବାହାରିଛି ମର୍ଣ୍ଣିଂରୁ। ତ ସେଥିପାଇଁ ଭାବିଲି ଆଜି ଯେହେତୁ ଗୋଟେ ବିଶ୍ଵକର୍ମା ପୂଜା ଅଛି ଆଉ ଯାଉଛି ଅଫିସ୍, ତ କି କଣ୍ଟେଣ୍ଟ ଯେହେତୁ ଅଫିସ୍ ଆଉ ଏପଟ ଇଭେଣ୍ଟ ଆଉ ୟୁଟ୍ୟୁବ୍ ତିନିଟାକୁ ଦେଖିଲା ବେଳକୁ ବହୁତ ହିଁ ଟାଇମ୍ ଟେକିଂ ନେଇଯାଉଛି। ସୋ ସେଥିପାଇଁ ଡେଲି ଡେଲି ବ୍ଲଗ୍ ଆସିପାରୁନାହିଁ। ବଟ୍ ମୋର ଇଚ୍ଛା କି ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ, ବଟ୍ ଏମିତି ଆସିପାରୁନି ଡେଲି ଡେଲି ବ୍ଲଗ୍। ତ ଟ୍ରାଏ କରୁଛି ଯେତେବେଳେ କିଛି ସମୟ ମିଳୁଛି, ଟାଇମ୍ ମିଳୁଛି, ବ୍ଲଗ୍ଟା ବନେଇବା ପାଇଁ, ତ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କ ପାଇଁ କିଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଆଜିର ଦିନ କେମିତି ଯାଉଛି, କ'ଣ କ'ଣ ଦେଖିପାରୁଥିବେ। ମୁଁ ଆଜି ପହଞ୍ଚି ଯାଇଛି କିଡ୍ ସ୍କୋୟାରରେ। ତ ଏଠି ଅଭିଷେକ ପାଇଁ ୱେଟ୍ କରୁଛି, ଅଭିଷେକ ଆସୁଛି। ଦେଖିପାରୁଥିବେ ଆପଣମାନେ, କଥା ହେଇକି ଗୋଟେ କିଛି ରିକ୍ୱାରମେଣ୍ଟ ଥିଲା ଇଭେଣ୍ଟର ଆଜି, ସେଥିପାଇଁ ଅଭିଷେକ ଆସୁଛି। ଅଭି, କ'ଣ ହେଲା? କାମ ସରିଲା? ତୁ କେତେବେଳେ ଆସିଲୁଣି?
ଆସିଲିଣି ଅଧଘଣ୍ଟା ହେଲାଣି।
ଆଚ୍ଛା, କ'ଣ କାମ ସରିଲା?
କାମ ସରିଲା, ଯିବା ଟିକେ ଆଉ।
କ'ଣ ଏଇଟା ଏଇ କାର୍ଡ଼ଟା ବନେଇବା ପାଇଁ ଆସିଥିଲୁ?
ହଁ, ଫଟୋ ଗୁଡ଼ାକ ବାହାରିଲା 10-15ଟା।
ଆଚ୍ଛା, ହଉ ତାହେଲେ ଏବେ କୁଆଡ଼େ ଯିବା କହୁଛୁ?
ଟିକେ ଡମଣା ଯିବା ଆଉ, ଟିକେ କାମ ଅଛି, ସେଇଠୁ ସବୁ ନେଇକି ଜିନିଷ।
ସେଇଠୁ ସାରିକି ସେଟଅପ୍ଟା ନେଇକି ତୁ ତ ଯିବୁ, ମୁଁ ଅଫିସ୍ ଯିବି, ଦେନ୍ ମୁଁ ଯାଇ ପହଞ୍ଚିବି ଆଉ, ନା କ'ଣ କହୁଛୁ?
ଠିକ୍ ଅଛି, ଠିକ୍ ଅଛି।
ରେଡ଼ି। ଫାଇନାଲି ଆସି ପହଞ୍ଚି ଯିବେ କିଡ୍ ସ୍କୋୟାରରେ। ତ ଯେମିତି ଦେଖୁଥିଲେ ଏବେ ଅଭିଷେକର ମୋର ଯାଉଛୁ ଟିକେ ଡମଣା, ଡମଣାରୁ ବାହାରିବା ଆଉ, ନା କ'ଣ କହୁଛ ବି?
ହଁ, ବାହାରି ଯିବା ଟିକେ।
ଚାଲନ୍ତୁ ଏବେ ଡମଣା ଯିବା ଟିକେ ଆଉ। ଫାଇନାଲ୍ ଦେଖିପାରୁଥିବେ ଏଠି ଆପଣ ମାନେ ଇଏ ପୂଜାଟା ହେଉଛି ଆମର ବିଶ୍ଵକର୍ମା ପୂଜାଟା। ଚାଲନ୍ତୁ ଟିକେ ଦର୍ଶନ କରିକି ଆସିବା ଆଉ ପୂଜାଟାକୁ। ଫାଇନାଲି ଏଠି ପୂଜାଟା ହେଉଥିଲା ମୋ ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ତ ଦର୍ଶନ ଠାକୁରଙ୍କ ମିଳିଗଲା, ଠାକୁରଙ୍କ ଦର୍ଶନ କରିଗଲି। ଏଇଟା ଆକ୍ଚୁଆଲି ଗଣେଶ ପୂଜା ତ ଫେଲ୍ ହେଇଯାଇଥିଲା, ତ ସେଥିପାଇଁ ଆଜି ମୁଁ ମାଇଣ୍ଡ ସେଟ୍ କରିଥିଲି କି ନାଇଁ ଯାହା ବି ହେଲେ ମୁଁ ଆଜି ଯେଉଁଠି ନା ଯେଉଁଠି ପୂଜା ଦେଖେଇବି ଆଉ ପୂଜା ପାଖକୁ ଯିବି। ତ ଫାଇନାଲି ଯାହା ହଉ ଆସି ମିଳିଗଲା ଭଗବାନଙ୍କ ଦର୍ଶନ। ପୂଜା ହେଉଥିଲା, ନନା ଏବେ ପୂଜା କରୁଥିଲା, ଆପଣ ଦେଖିପାରୁଥିବେ, ଭିଡ଼ିଓଟା ବନେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଜି ତ ମୁଁ ଆପଣଙ୍କୁ କହୁଥିଲି ଗୋଟେ ଇଭେଣ୍ଟ ଅଛି, ଅଲରେଡ଼ି ଆମେ ଯାଉଛୁ ଇଭେଣ୍ଟକୁ। ତ ଏ ଯେଉଁ ଫାଷ୍ଟ ବାର୍ଥଡେ ଗୋଟେ ଅଛି ଆଜି, ତ ବେଷ୍ଟ ହେଇଛି, ମାନେ ଥିମ୍ ବେସ୍ ଆକ୍ଚୁଆଲି ପାର୍ଟିଟା ଅଛି। ଥିମ୍ ବେସ୍ ଦେଖିପାରୁଥିବେ ଆପଣମାନେ, ଏବେ ବନିଆ ହେଉଛି ଏଇଟା ବାର୍ବି ଗାର୍ଲ ଥିମ୍ ଆଜି ଅଛି, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆପଣମାନେ। ତ ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରୁ ଆଉ ଥରେ ଭଲସେ ଦେଖେଇ ଦେଉଛି ବାର୍ବି ଗାର୍ଲର ଥିମ୍ଟା ଯେଉଁ ଅଛି ସେଇଟା କେମିତି କ'ଣ ହେଇଛି ଆଉ ଡେକୋରେସନଟା କେମିତି ଆଜି ହେବ ଦେଖେଇବି ଆପଣଙ୍କୁ ଲାଷ୍ଟକୁ, ଟୋଟାଲ୍ ଲାଷ୍ଟକୁ। ଏବେ ଦେଖିଦିଅନ୍ତୁ କ'ଣ କ'ଣ କେମିତି କେମିତି ବାର୍ବି ଥିମ୍ ସବୁ, ବାର୍ବି ଗାର୍ଲ ସବୁ। ତ ଏଇଟା ହିଁ ରହୁଛି ଟୋଟାଲ୍ ଆଜିର ସେଟଅପ୍ ପାଇଁ ଏଇଟା ତିଆରି ହେଇଥିଲା। ଆମେ ଏଇଠିକି ବି ଆସିଥିଲୁ, ତ ଏଇଠୁ ଅଭିଷେକ ଏବେ ନେଇକି ଯିବ ଯେଉଁ ଜାଗାକୁ, ଡେଷ୍ଟିନେସନ୍ ଯେଉଁଠି ଅଛି ଡେକୋରେସନଟା ହେବା ପାଇଁ।
ତ ମୁଁ ଏଇଠୁ ଅଫିସକି ଯିବି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ହିଁ ରହୁଛି total Barbie theme, Barbie doll ବନିଆ ହେଇଛି। ଫାଷ୍ଟ ବାର୍ଥଡେ ଯେହେତୁ ଅଛି, ଫାଷ୍ଟ ବାର୍ଥଡେ ପାଇଁ ତାର କାର୍ଡ଼ ବି ବନିଆ ହେଇଛି, ଦେଖିପାରୁଥିବେ ଏଇଠି। ତ ଏଇଟା ହିଁ ରହୁଛି ଟୋଟାଲ୍ ସେଟଅପ୍। ଆଉ ଅଭିଷେକ ଏବେ ପଳେଇଛି ଜିନିଷପତ୍ର ନେଇକି ସବୁ। ତ ମୁଁ ଏବେ ଯେହେତୁ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ବାହାରିଲି ଅଫିସ୍। ତ ଅଫିସରୁ ଯାଇକି ଟିକେ କାମ ସାରିକି ଦେଖିବା, ଟ୍ରାଏ କରିବା। ଅଭି ତ କହିଛି ଯାହାହେଲେ ଯିବାକୁ ପଡ଼ିବ ଯେଉଁଠି ଇଭେଣ୍ଟଟା ହେଉଛି। ତ ଯଦି କାମ ଟାଇମ୍ ହେଲା ତ ଲଞ୍ଚ ଆୱାର ପରେ ଯାଇକି ଟିକେ ଇଭେଣ୍ଟରୁ ଯାଇକି ଦେଖା କରିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା ଅଫିସ୍। ଏବେ ସେ ଅଫିସରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଭିତରେ ବହୁତ କମ୍ ଜଣ ହିଁ ଆସିଥିବେ I think. ଏଇଟା ରହୁଛି, ଦେଖିପାରୁଥିବେ, ଏବେ ତ ଅଫିସରେ ଆସି ପହଞ୍ଚି ଯାଇଛି। I think ସମସ୍ତଙ୍କ ଲେଟ୍ ହେବ ଆଜି ଟିକେ ଆସୁ ଆସୁ। ତ ମୁଁ ତ ଆସି ଫାଷ୍ଟ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ସମସ୍ତେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ସୁଜିତ, ଆଜି ଚନ୍ଦ୍ର ଫନ୍ଦ୍ର ସକାଳୁ ମାରି ପୁରା ଜୋରସୋରରେ ଅଲଗା ପ୍ରକାର।
ଆରେ, ମନ୍ଦିରଟା ଯାଇଥିଲି। ଯାଇନଥିଲି ବହୁତ ଦିନ ହେଲା, ପଳେଇଲି। ବିଶ୍ୱକର୍ମାଟା ଲ୍ୟାପଟପ୍ ଟା ଥିବ, ପୂଜା ହବ, ଫୁଲ ଟିକେ ମାରିଦବ।
ଆଉ ତାହେଲେ ସେଇଆ କରିବା, ତାହେଲେ ଲାପଟପ୍ ଫାପଟପ୍ ସବୁ ରଖିକି ପୂଜାଟା କରିବା ତାହେଲେ, ନା କ'ଣ କହୁଛ?
ପୂଜାଟା ହବ ନା, ନନା କ'ଣ ଦରକାର, ଧୋତିଟେ ଅଛି ତ, ପଇସା ଅଛି ଆଉ।
ଆଚ୍ଛା।
ନନା ଆଇଲେ ପୁଣି ଶୂନ ଖୋଜିବେ।
ତ ଚାଲନ୍ତୁ ଦେଖିବା, ଏମିତି ତ ଚାଲିଛି ଆଜି। ଆଉ ଦେଖିପାରୁଥିବେ କି ଅଭିଷେକ ଯାଇଥିଲା, ମୁଁ ଆଜି କହୁଥିଲି ମର୍ଣ୍ଣିଂରେ ଡେକୋରେସନ୍ ପାଇଁ। ତ ତାପରେ ମୋତେ ଏବେ ଯିବାକୁ ପଡ଼ୁଛି ଅଫିସରୁ ବାହାରିକି। ଦେଖିପାରୁଥିବେ ଆପଣ, ଜଷ୍ଟ ଅଫିସରୁ ବାହାରି ପାର୍କିଂ ପାଖରେ ଅଛି। ତ କହିଲା କି ନାଇଁ, ତୋତେ ଆସିବାକୁ ହିଁ ପଡ଼ିବ। ତ କ୍ଲାଏଣ୍ଟ ମୋତେ ମାନେ ଯେହେତୁ କ୍ଲାଏଣ୍ଟ ସହ ମୁଁ ହିଁ କଥା ହେଇଥିଲି, ମୁଁ ଡିଲ୍ଟା କରିଥିଲି, ତ ସେଥିପାଇଁ ମୋତେ କହିଲେ ନାଇଁ, ତୁ ଆସ, ଯାହା ବି ହେଲେ ଆସିବାକୁ ପଡ଼ିବ ଆଉ ତୋତେ ଖୋଜୁଛନ୍ତି, ଚାଲ ଫାଇନାଲ୍ ଦେଖିଦେବା। ଚାଲନ୍ତୁ ଯିବା। ଅଫିସ୍ ବିଜନେସ୍ କଲେ ଏତିକି ଟେନସନ୍ ଭାଇ, ଟିକେ ଅଫିସ୍ ଦେଖିବାକୁ ପଡ଼ିବ, ପୁଣି ବିଜନେସ୍ ବି ଦେଖିବାକୁ ପଡ଼ିବ ଭାଇ। କ'ଣ ଆଉ କରିବା, ଏଇ ତ ଜୀବନ। ଆଉ ତ ଚାଲ ଯିବା, ଦେଖିକି ଆସିବା ଆଉ କ'ଣ ହେଇଛି ଡେକୋରେସନ୍ଟା, କେମିତି କ'ଣ କ'ଣ ନାହିଁ, ଦେଖିକି ଟିକେ ଆସିବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ବ୍ୟାକ୍ଡ୍ରପ୍, ବ୍ୟାକଗ୍ରାଉଣ୍ଡରେ ହେଇଛି କାମଟା, ଦେଖିପାରୁଥିବେ। ତ ଜାଗା ଉପରେ ଆସି ପହଞ୍ଚିଗଲି। ଆକ୍ଚୁଆଲି ପଟିଆରୁ ଏଇଟା ଆସିଲି, ଏଇଟା ଆଇଗିଣିଆ ଛକ I think, ଆଇଗିଣିଆ ଛକ, ଆଇଗିଣିଆ ଛକ ଜଷ୍ଟ ଏଇଠି ଦେଖିଥିବେ ମଣ୍ଡପଟା, ମଣ୍ଡପରେ କାମ ହେଇଛି। ଚାଲନ୍ତୁ ଭିତରୁ ଯାଇ ଦେଖିବା କ'ଣ କ'ଣ ହେଉଛି। ଆଉ କାମ ଏପର୍ଯ୍ୟନ୍ତ ଦେଖିପାରୁଥିବେ ଫାଇନାଲ୍ ସେଟଅପ୍ ସରିନି, ଦେଖ ଥୁଆ ହେଇଛି, କାମ ଚାଲିଛି, ଦେଖିପାରୁଥିବେ। ତ ଫାଇନାଲ୍ ସେଟଅପ୍ଟା ସରିଲା ପରେ ମୁଁ ବିଲିଭ୍ କରିବେନି ଭାଇ, ମାନେ ପଟିଆରୁ ଏଇଟା ହେଉଛି ଡୁମଡୁମା, ଆଇଗିଣା ଛକ ଜଷ୍ଟ ଆଗଟା ଡୁମଡୁମା। ମୁଁ ମାତ୍ର ମୋତେ 25 ମିନିଟ୍ରେ ଆସି ପହଞ୍ଚିଛି। ମାନେ କେତେ ଟେନସନ୍ ଆସିଛି, ମାନେ ଆଉ ମାନେ ମୁଁ ନିଜେ ବି ଜାଣିନି କେତେ ଟେନସନ୍ ଆସିଛି। ତ ଯାହା ହଉ ଫାଇନାଲି କାମଟା ତ ଚାଲିଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମୋର। ତ ଆଜି ଟୋଟାଲ୍ କ୍ରେଡ଼ିଟ୍ ହେଉଛି ଭାଇର, ଟୁ ବି ଅନେଷ୍ଟ, କାରଣ ମୁଁ ଆଜି ତ ଅଫିସରେ ଥିଲି, ଆପଣ ଜାଣିଥିବେ, ଅଫିସରେ ଦେଖୁଥିଲି ଆପଣମାନଙ୍କୁ। 11:45ରୁ ଆସିଛି, 11ରୁ ଆସିକି 5 o'clock, 5:30 ହେଇଗଲାଣି, ଏପର୍ଯ୍ୟନ୍ତ ବି ଅଛି। ମାନେ ଲାଷ୍ଟ ମୋମେଣ୍ଟ ଖାଲି ମୋତେ ଲାଗିଲେ ଭାଇ ତୁ ଟିକେ ଦେଖିଦେଇ ଖାଲି ଆଟଲିଷ୍ଟ ଯିବୁ। ତ ଅଭି କ'ଣ ଥିଲା, ବହୁତ ଅବଭିୟସଲି ବହୁତ ବୋରିଂ ଲାଗୁଥିବ ଯାହା
ନାଇଁ, ବୋରିଂ ନାହିଁ। ଆକ୍ଚୁଆଲି କ'ଣ ହେଲା କି ଟିକେ ବର୍ଷା ହେଇଗଲା, ତ କ'ଣ କହିଲ ଲାଇନ୍ ଫାଇନ୍ କରେଣ୍ଟ ପଳେଇଥିଲା, ତ ବେଲୁନ୍ ଟିକେ ମେସିନରେ ଫୁଲିବା ପାଇଁ ଟିକେ ଟାଇମ୍ ଲାଗିଲା। ତ କଷ୍ଟମରକୁ ଡେଲିଭରି ବି ଦେବା ଥିଲା ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ତ ସରିଯିବ, କିନ୍ତୁ ମଝିରେ ଟିକେ ଇଏ ହେଇଗଲା, ଲାଇନ୍ଟା ଯୋଉ ପଳେଇଲା।
ତ ଆମେ ଏକ୍ସପେକ୍ଟ କ'ଣ ଥିଲା, ଆମେ ଭାବୁଥିଲେ କି 2 hours, 2.5 hours ଭିତରେ ସରିଯିବ କାମଟା, ବଟ୍ 1 o'clock, 1:35 ହେଇଗଲା ମାନେ ଷ୍ଟାର୍ଟ କରୁ କରୁ। ଏବେ 5:30 ହେଇଗଲେ, ଏପର୍ଯ୍ୟନ୍ତ ସରିନି। ବ୍ୟାକଗ୍ରାଉଣ୍ଡରେ ବ୍ୟାକଡ୍ରପ୍ଟା ଦେଖିପାରୁଥିବେ, ବେଲୁନର ଗେଟ୍ଟା। ତ ଭିତରେ ତ ବହୁତ କାମ ଅଛି, ସେଥିପାଇଁ ଯେହେତୁ ଫିନିସିଂ ସରିନି ସେଥିପାଇଁ ଆପଣଙ୍କୁ ଦେଖେଇନି। ତ ଆଜି ଫିନିସିଂ ସରିଲା ପରେ ମୁଁ ଆପଣଙ୍କୁ ଦେଖିବି ଟୋଟାଲ୍ ଫାଇନାଲ୍ ଆଉଟପୁଟ୍ଟା କେମିତି ଆମେ କାମଟା ହେଇଛି। ବାର୍ବି ଥିମ୍ ଆଜି ବେସିକ୍ ରହୁଛି ନାଇଁ?
ବାର୍ବି ଥିମ୍।
ହଁ, ବାର୍ବି ଥିମ୍ ହିଁ ରହୁଛି। ଆପଣମାନେ ତ ମର୍ଣ୍ଣିଂରେ ମୁଁ ଫଟୋ ଦେଖିଥିଲି, ଫଟୋ ଆପଣଙ୍କୁ ଦେଖିଥିବେ, ଯେଉଁ ଛାଡ଼ିଥିଲି ଫଟୋ ଭିଡ଼ିଓ ରହିଛି। ତ ଏଇଟା ହିଁ ରହୁଛି ଟୋଟାଲ୍ ସେଟଅପ୍। ମାନେ ଆକ୍ଚୁଆଲି ଗୋଟେ ଇଭେଣ୍ଟ କରିବାଟା ଟୁ ବି ଅନେଷ୍ଟ ବହୁତ କଷ୍ଟ। ଆଉ ଜବ୍ କରିକି ଆଉ ତୁମେ ଯଦି ଇଭେଣ୍ଟ ଫିଭେଣ୍ଟ ମ୍ୟାନେଜ୍ କରୁଛ, ସାଇଡ଼୍ରେ ବିଜନେସ୍ କରୁଛ, ତ ଆହୁରି ଭାଇ ଦୁଇଟାକୁ ମ୍ୟାନେଜ୍ କଲାବେଳକୁ ବହୁତ ବହୁତ ହିଁ କଷ୍ଟ ହେଇଯାଏ, to be honest. ତ ଦେଖାଯାଉ ଫାଇନାଲ୍। ତ ଆମର ସବୁବେଳେ ଥାଏ ଡେଡିକେସନ୍ କି ଗୋଟେ ଭଲ ଆଉଟପୁଟ୍ ଆଉ ଭଲ ଗୋଟେ ମାନେ ଡେକୋରେସନ୍ ଯେଉଁଟା କୁହାଯାଇଥାଏ କଷ୍ଟମରକୁ, ତାଠୁ ଆହୁରି କିନ୍ତୁ ଭଲ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିପାରିବୁ, ସେଇଟା ଆମର ମେନ୍ ଥିମ୍ ନା କ'ଣ ଅଭିଷେକ କହୁଛୁ?
ଆମର ତ ସେଇଟା ଥାଇ କି ନାଇଁ, ଆମେ କମ୍ ପଇସାରେ ତାମାନେ ଭଲ ଜିନିଷ ଦେବୁ, ସେଇଟା ହିଁ ବଜେଟ୍ ଫ୍ରେଣ୍ଡଲି, ଆମର ଥିମ୍ ହିଁ ବଜେଟ୍ ଫ୍ରେଣ୍ଡଲି।
ରାଇଟ୍। ତ ଦେଖିବା ଫାଇନାଲ୍ ଆଉଟପୁଟ୍ ସରିଲା ପରେ କାମଟା ସାରି ପୁଣି ଯିବା ଅଫିସ୍, ଯାଇକି ପୁଣି ରୁମ୍କୁ ଯିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ନା କ'ଣ କହୁଛୁ?
ହଁ।
ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ରହୁଛି ଟୋଟାଲ୍ ଆଉଟପୁଟ୍ ହାପି ବାର୍ଥଡେ ଶ୍ରେୟାଂଶ। ତ ଚାଲନ୍ତୁ ଦେଖିବା ଟୋଟାଲ୍ କାମଟା କେମିତି ହେଇଛି। ଏଇଟା ହିଁ ରହୁଛି ଆଜିର ଏଣ୍ଟ୍ରି, ଆଜିର କାମଟା ଦେଖିପାରୁଥିବେ। ତ ଡେକୋରେସନ୍ଟା ତ ହେଇଛି କେମିତି, ହୋପଫୁଲି ମୋତେ ଭଲ ଲାଗୁଛି ଆପଣମାନଙ୍କୁ। ବାର୍ବି ଥିମ୍ରେ ହେଇଛି ଡେକୋରେସନ୍ଟା, ଫାଷ୍ଟ ବାର୍ଥଡେ ରହିଲା ଏଇଟା, ଦେଖିପାରୁଥିବେ। ଏଇଟା ହିଁ ରହୁଛି ଟୋଟାଲ୍ ସେଟଅପ୍। 5 ଓ କ୍ଲକ୍ରେ ଏବେ ଅଭିଯୋଗ ମୁଁ ଜଷ୍ଟ ବାହାରିଲୁ, ପୁରା ଟାୟାର୍ଡ଼। ତ ଦେଖୁଥିବେ କ୍ୟାମେରା, ଏବେ ଜଷ୍ଟ ସେଟଅପ୍ ସରିଲା, ସେଟଅପ୍ ବାହାରୁଛୁ। ଚାଲନ୍ତୁ ଯିବା ପୁଣି ଯାଇକି ଏଠି ଆଉ ଗୋଟେ କାମ ଅଛି, ଗୋଟେ ମିଟିଂଟେ ଅଛି ତାଙ୍କ ସହ, କ୍ଲାଇଣ୍ଟ ସହ ସାରିକି ଯିବା ଆଉ କ'ଣ ହେଉଛି ଆଉ ଚାଲନ୍ତୁ। ଆପଣମାନେ ଏବେ ଜଷ୍ଟ ଏବେ ଆସି ଅଫିସରେ ମୁଁ ପହଞ୍ଚୁଛି, ଯାଉଛି। ଯେହେତୁ ବ୍ୟାଗ୍ଟା ରଖିକି ପଳେଇଥିଲି, ତ ସେଥିପାଇଁ ଅଫିସକୁ ବ୍ୟାଗ୍ଟା ନେବାକୁ ଆସିଛି। ତ ଚାଲନ୍ତୁ ଦେଖିବା, ଅଫିସରୁ ବ୍ୟାଗ୍ଟା ନେଇକି ଯିବା। ଆଉ ଏବେ ଅଫିସଟା ସରିଲା ପରେ ଦେଖିପାରୁଥିବେ ଆପଣମାନେ, ଡେଲି ଜାଣିଥିବେ ଆମେ ଏଇଠିକି ହିଁ ଆସୁ। ଏଇଟା ଖଟି ପ୍ଲେସ୍ ପୁରା ଟୋଟାଲ୍ ଆମର। ତ ଏବେ ଟିକେ ଖଟିଟା କରିକି ଯିବା ଆଉ ଚାଲନ୍ତୁ ଦେଖିବା। ନେଲି ଏବେ ସବୁ କାମ ଫାମ ସାରି ଆମର ଏଇଟା ବି ଗୋଟେ ଅଲଗା ପ୍ଲେସ୍, ମାନେ ଲାଇକ୍ ଆମକୁ କାମ ଫାମ ସାରି ଇଭେଣ୍ଟ ଫିଭେଣ୍ଟ ଥିଲେ ଆମେ ଏଇଠିକି ଆସୁ ପ୍ରାୟ ସମୟ। ଏଇଠି ବସା ବସି ଟିକେ ଆମର ହୁଏ, ଏଠି ଭଲ ଲାଗେ ଟିକେ ଆଉ।
ସବୁ ଖାଇବି।
ଟିକେ ଭାଇକି ଆମର ଦେଖିଦେବୁ, ଭାଇକି ଦେଖେଇଦେବୁ ଆଜି ରେଗୁଲାର। ଭାଇ, ଆମେ କେତେ ଦିନ ହେଲା ଟିକେ ଆସୁଛୁ? କେମିତି ଲାଗେ ତମକୁ? ଆମକୁ ଆସିଲେ କେମିତି ଲାଗେ? ଟ୍ରୁ ବି ସତ କୁହ, ଭଲ ଲାଗେ ତ? ସେତିକି ସେଇ ଭଲ ପାଇବାଟା ଦରକାର ଆମକୁ, ତାହେଲେ ଆମକୁ ଏଠି ଆସିବାକୁ ଭଲ ଲାଗିବ। ଏଇଟା କ୍ରିମି ବେରି, ଆପଣମାନେ ଦେଖିପାରୁଥିବେ, ଏଇଟା ପଟିଆରେ ହିଁ ଅଛି। ତ ଯେତେବେଳେ ଇଭେଣ୍ଟ ଫିଭେଣ୍ଟ କାମ ସରେ ଆମେ ଆସୁ ଏଠିକି ଆଉ ଟିକେ ଆଉ। ସୋ ଫାଇନାଲି ଏବେ ତ ମୁଁ ଦେଖୁଥିଲି ଆପଣଙ୍କୁ କ୍ରିମି ବେରି, ଆପଣ ଦେଖିପାରୁଥିବେ ଏଇଟା। ତ ଅଭି, କ'ଣ ପାଇଁ ତ ଟିକେ ଆସିବାକୁ ଭଲ ଲାଗେ ଫାଷ୍ଟ କହ।
ମତେ ତ ସବୁବେଳେ ଆଇସ୍କ୍ରିମ୍ ଖାଇବାଟା ଭଲ ଲାଗେ, କିନ୍ତୁ ଏଇ ଜାଗାରେ ଆସିଲେ କ'ଣ କି ବେଶୀ ତାମାନେ ଏତେ କ୍ରାଉଡେଡ ସାଉଣ୍ଡ ନଥାଏ। ଆରାମସେ ଆସିଲ, ଏସିରେ ବସିଲ, ଟିକେ ଆଇସ୍କ୍ରିମ୍ ଖାଇଲ, ଟିକେ ଆମ ଡିସ୍କସନ ଚାଲେ ଏଇଠି ତାମାନେ।
ଏଠି ବିଜନେସ୍ ଡିସ୍କସନ୍ ବି ଚାଲେ ଟିକେ ଆକ୍ଚୁଆଲି।
ଏଇଟା ରେଗୁଲାର ଆମର।
ଭାଇ ବି ଟିକେ ଆମକୁ ଭଲ ଟିକେ କ୍ୱାଲିଟି ଦେଖିକି ଦିଅନ୍ତି, ଟିକେ ଭଲ ଲାଗେ ଆଉ କଥାବାର୍ତ୍ତା ଭାଇଙ୍କର ଭଲ ଟିକେ, ମାନେ ବିହେଭିୟରଟା ବହୁତ ଭଲ।
ଆସିଲେ ଆମ ଦୁଇ ଜଣଙ୍କ ନାଁ କହିଦେଲେ ଏଇଠି ଡିସକାଉଣ୍ଟ ତ ମିଳିବନି, କ୍ୱାଣ୍ଟିଟି ଅଧିକା ମିଳିବ।
ଭଲ। ରାଇଟ୍, ନାଇଁ, ଗୋଟେ ଫିଡ଼ବ୍ୟାକ୍ ମାନେ ଆଟଲିଷ୍ଟ ଭଲ ଟିକେ ଭାଇବ୍ସଟା ମୋତେ ତ ପର୍ସନାଲି ବହୁତ ଭଲ ଫିଲ୍ ହୁଏ। ଆଉ ମୁଁ ଏଡ଼ିଟିଂ ଫେଡ଼ିଟିଂ ଯେତେବେଳେ ଭିଡ଼ିଓ ଥାଏ, ମୁଁ ଆସି ଏଇଠି ଚୁପଚାପ ବସିକି ଏଡ଼ିଟିଂଟା କରେ ଚୁପଚାପ ବସିକି, ତାପରେ ମୁଁ ଯାଏ ଆରାମସେ। ଭାଇ ହୁଁ ଚୁଁ କିଛି ନାହିଁ, ମାନେ କହିବେ ଭାଇ ଖାଲି କ'ଣ ଖାଇବ କହିଦିଅ, ମୋର ତ ସବୁବେଳେ ଆଜ୍ ଅଲୱେଜ୍। ଭାଇ ତମେ କୁହ ଟିକେ, ଭିଉଅର୍ସ ମାନେ ଦେଖିଲେ ଭଲ, ମୋର କେଉଁଟା ସବୁଠୁ ଫେଭରାଇଟ୍? ତମକୁ ପଚାରୁଛି ଭାଇ, ତମକୁ ପଚାରୁଛି, କେଉଁଟା ମୋର କେଉଁଟା ସବୁବେଳେ ମୁଁ ଖାଏ?
American dry fruit.
ହଁ।
Caramel brownie.
ବାସ୍, ଆମେରିକାନ୍ ଡ୍ରାଇ ଫ୍ରୁଟ୍ ଦେଖିପାରୁଥିବେ, ସବୁବେଳେ ମୋର ଆମେରିକାନ୍ ଡ୍ରାଇ ଫ୍ରୁଟ୍ ମୋତେ ପସନ୍ଦ। ମୋତେ ଆକ୍ଚୁଆଲି ଭଲ ଲାଗେ ଆମେରିକାନ୍ ଡ୍ରାଇ ଫ୍ରୁଟ୍ଟା ଟିକେ। ଆଇସ୍କ୍ରିମ୍ଟା ଆସିଯାଇଛି, ଦେଖିପାରୁଥିବେ। ତାପରେ ଖେଳଟା ହେବ ଆଉ ଏଇଟା ତ ଭଲ ଲାଗେ ମୋତେ କ୍ରିମି ବେରି, ଦେଖିପାରୁଥିବେ ପୁରା ଏଇଠି। ତ ଏଇଟା ତ ଆଜ୍ ଅଲୱେଜ୍ ମୋର ଏଇଟା ଫେଭରାଇଟ୍ ପୁରା କ୍ରିମି ବେରି, ବହୁତ ହିଁ ବଢ଼ିଆ ଲାଗୁଛି। ଚାଲ ଟେଷ୍ଟଟା କରିବା ଆଉ ଟେଷ୍ଟ ତ ଅଲରେଡ଼ି ମୁଁ କରିଛି, ଟେଷ୍ଟ ତ ବହୁତ ଭଲ। ଆସନ୍ତୁ କେବେ ଆପଣ ନିଜେ ଆସିକି ଟ୍ରାଏ କରନ୍ତୁ କେବେ, ତାପରେ ଜାଣିପାରିବେ ଟେଷ୍ଟଟା କେମିତି। ତ ଆଜିର ତ ବ୍ଲଗ୍ଟା ଟୋଟାଲ୍ ଦେଖିପାରୁଥିବେ, ଏଇଟା ହିଁ ଥିଲା। ଇଭେଣ୍ଟ ଫିଭେଣ୍ଟ ସରିଲା, ଅଫିସ୍ ଗଲି, ଅଫିସ୍ ସାରିଲି, ଅଫିସ୍ ଆସି ଚାଏ ଟିକେ ଖଟି ଫଟି କରି ଏବେ ଜଷ୍ଟ ରିଟର୍ନ କରିଥିଲି। ମୁଁ କହିଲି ଚାଲ ଯିବା ଆମ ଜାଗା ଟିକେ ବସିବା, ଆଉ ଇଭେଣ୍ଟ ଟିକେ ଆଉ ଦୁଇ ତିନିଟା ଖଣ୍ଡେ ଇଭେଣ୍ଟ ଅଛି ଆଗକୁ ଆଗକୁ, ଟିକେ ତା ଉପରେ ଡିସ୍କସନ୍ କରିବା। ନ୍ୟୁ ଇଭେଣ୍ଟ କ'ଣ ସବୁ ଆସିଛି ଇନକ୍ୱାରିଜ୍, ତା ବିଷୟରେ ଡିସ୍କସନ୍ ଟିକେ କରିବା, କରିକି ତାପରେ ଘରକୁ ଯିବା। ଆଉ ଏଇଟା ହିଁ ରହୁଛି ଟୋଟାଲ୍, ନା କ'ଣ ବି?
ହଁ, ଠିକ ଅଛି। କିନ୍ତୁ କାଲି ଗୋଟେ ଆଉ ଗୋଟେ ଜାଗାକୁ ଯାଉଛୁ।
କାଲି ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ସରପ୍ରାଇଜଟା ରହିଲା, ଆପଣମାନେ ଦେଖିବେ ହେଲା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ।
ଖୋଲା ଜିଗର ବାଲା ନୁହେଁ ମୁଁ ପରା ବୋକା, ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା, ରାଗିଲେ ଆମେ କାହାର ନୁହେଁ, ଭାଇ ହଉ କି ବୋପା।